ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଫିଜିକ୍ସକୁ। ତ ଆଜି ହେଉଛି ଆମର ଇଲେକ୍ଟ୍ରୋନିକ୍ସର ସେକେଣ୍ଡ ଭିଡ଼ିଓ। ତ ଇଲେକ୍ଟ୍ରୋନିକ୍ସର ଆମେ ଫାର୍ଷ୍ଟ ଭିଡ଼ିଓରେ ଅପେମ୍ପର ପଢ଼ିଥିଲେ। ଅପେମ୍ପର ଆମେ ଆଇଡ଼ିଆଲ୍ ଅପରେସନାଲ୍ ଆମ୍ପ୍ଲିଫାୟର ବିଷୟରେ ପଢ଼ିଥିଲେ, ତାର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ପଢ଼ିଥିଲେ। ତ ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି ଦେଖିପାରିବେ। ତ ସେ ଭିଡ଼ିଓ ଦେଖିକି ବୁଝିଲା ମାନେ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଇଜି ହେବ, ମାନେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ଆସିବ। ଠିକ୍ ଅଛି, ତ ଆଜି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ମୁଁ ଆଉ ଥରେ କହି ରଖୁଛି, ଯେଉଁମାନେ ଜାଣିନାହାନ୍ତି, ଯଦି ନୂଆ ଭିଡ଼ିଓ ଦେଖୁଛନ୍ତି, ତ ଆମେ ଗ୍ରୁପ୍ରେ ଦୁଇଟା ଗ୍ରୁପ୍ ଅଛି, ହ୍ୱାଟ୍ସଅପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍। ଆଉ ଦୁଇଟା ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତ ଆମେ ଗ୍ରୁପ୍ରେ ଫ୍ରି ଟେଷ୍ଟ ସିରିଜ୍ ଚାଲିଛି, ଏବେ କଣ୍ଟିନ୍ୟୁ ଅଛି। ତ ଆପଣ ଗ୍ରୁପ୍ ଜଏନ୍ କରିକି ଫ୍ରି ଟେଷ୍ଟ ସିରିଜ୍ ଦେଇପାରିବେ। ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଏବେ ବେସିକାଲି ଜେଷ୍ଟ ପାଇଁ ଚାଲିଛି। ଆଉ ଆଗକୁ ଆମେ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ପାଇଁ, ଯେମିତିକି ଓଡ଼ିଶାର CPET ଆଉ ସେଣ୍ଟ୍ରାଲ ୟୁନିଭର୍ସିଟି ଏଣ୍ଟ୍ରାନ୍ସ, ସବୁ ଗୁଡ଼ାକ ପାଇଁ ଭିଡ଼ିଓ ଆସିବ। ତ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଗ୍ରୁପ୍ ଜଏନ୍ କରିପାରିବେ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆମେ ଅପରେସନାଲ୍ ଆମ୍ପ୍ଲିଫାୟର। ଠିକ୍ ଅଛି, ଓପେମ୍ ପଢ଼ିବା ଆଗରୁ ଆମକୁ ଦୁଇଟା ଜିନିଷ, ମାନେ ଓପେମ୍ ନୁହେଁ, ଯଦି ତୁମେ ଇଲେକ୍ଟ୍ରୋନିକ୍ସ ପଢ଼ିବା ପାଇଁ ଯାଉଛ, ତ ଫାଷ୍ଟ ଜିନିଷ ତୁମକୁ ନିହାତି ଜାଣିବାର କଥା ହେଉଛି କିର୍ଚଫ୍ସ ଲ। ଠିକ୍ ଅଛି, କିର୍ଚଫ୍ସ ଲ। ଠିକ୍ ଅଛି, ତ ଫାଷ୍ଟ କିର୍ଚଫ୍ସ ଲ ତୁମେ ଜାଣିବା ନିହାତି ଦରକାର। କିର୍ଚଫ୍ସ ଲ ଯଦି ତୁମେ ଜାଣିନ, ତେବେ ଇଲେକ୍ଟ୍ରୋନିକ୍ସ ବହୁତ ଡିଫିକଲ୍ଟ ହେବ ତୁମ ପାଇଁ। ତ ଫାଷ୍ଟ ଆଗେ ଯଦି ଆପଣ କିର୍ଚଫ୍ ଲ ମାନେ ଠିକ୍ସେ ଜାଣନ୍ତିନି, ତ ଆଗେ କିର୍ଚଫ୍ ଲ ପଢ଼ନ୍ତୁ, ତାପରେ ପ୍ଲିଜ୍ ଏ ଭିଡ଼ିଓ ଦେଖନ୍ତୁ, ତ ଆପଣ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ହେବ। କାରଣ ଏ ଭିଡ଼ିଓରେ ମୁଁ ଆଉ କିର୍ଚଫ୍ ଲ ଡେସ୍କ୍ରାଇବ୍ କରୁନି। କେବଳ କିର୍ଚଫ୍ ଲ ଜାଣିଛ, ଗୋଟେ ନୋଟ୍ ପଏଣ୍ଟରେ ସମ୍ ଅଫ୍ ମାନେ ଇନକମିଂ ଆଉଟଗୋଇଂ ନେଇକି ଇନକମିଂ ପଜିଟିଭ୍, ଆଉଟଗୋଇଂ ନେଗେଟିଭ୍, ତାପରେ sum of current zero, sum of voltage zero, ଏସବୁ ଜେନେରାଲ କଥା ଜାଣିଥିବ। ଆଉ ଯଦି ଜାଣିନ, ତେବେ ଟିକେ ଡିଟେଲି +2 ବହିରେ ବି କିର୍ଚଫ୍ ଲ ଆରାମସେ ବହୁତ ବଢ଼ିଆ ପାଇଯିବ। ସେଠି ଯାଇ କିର୍ଚଫ୍ ଲ ଉପରେ ଦୁଇ ଚାରିଟା ପ୍ରୋବ୍ଲେମ୍ କରିଦିଅ। ତାପରେ ଯେତେ ସବୁ ଇଲେକ୍ଟ୍ରୋନିକ୍ସର ଭିଡ଼ିଓ, ଇଲେକ୍ଟ୍ରୋନିକ୍ସ ଯେତେବେଳେ ତୁମେ ପଢ଼ୁଛ ବି, ତା ଆଗରୁ କିର୍ଚଫ୍ ଲ ଆଗେ ଜାଣ। କିର୍ଚଫ୍ ଲ ହେଇଯିବ ମାନେ ଇଲେକ୍ଟ୍ରୋନିକ୍ସର ତୁମେ 60% ଜିନିଷ ତୁମେ ଆରାମସେ କଭର ହେଇଯିବ। ଠିକ୍ ଅଛି, ମୁଁ ବୁଝେଇ ଦେଉଛି, ଆରାମସେ ତୁମେ କରି ଦେଖିବ। ସବୁ ଜିନିଷ କେବଳ କିର୍ଚଫ୍ ଲର ହିଁ କାମ। ଠିକ୍ ଅଛି, କିର୍ଚଫ୍ ଲ ପକେଇବ, ସବୁ କିଛି ଆରାମସେ କାଲକୁଲେଟ୍ କରିପାରିବ। ତ କିର୍ଚଫ୍ ଲ ଆଗେ ପଢ଼େଇ ଦିଅ ଯଦି ତୁମେ ପଢ଼େଇନ। ତ ଆମେ ଷ୍ଟାର୍ଟ କରିବା। କିର୍ଚଫ୍ ଲ ୟୁଜ୍ ହେବ ଏଠି, ଦେଖିବ ସମସ୍ତେ। ତ ଫାଷ୍ଟ ଆଗେ ଆମର ଷ୍ଟାର୍ଟ ହେବ ହେଉଛି ଅପରେସନ୍ ଆମ୍ପ୍ଲିଫାୟରର ଗୋଟେ କନସେପ୍ଟ ହେଉଛି। ଆଗ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ଆଇଡ଼ିଆଲ୍ ଅପରେସନ୍ ଆମ୍ପ୍ଲିଫାୟର, ତ ସେଠି କ'ଣ କ'ଣ ପ୍ରୋବ୍ଲେମ୍ ଆସିଲା ଆମେ ଜାଣିପାରିଲେ ଯେ ସିଏ ଇନଫାନାଇଟ୍, ମାନେ ଇନଫାନାଇଟ୍ ଆମାଉଣ୍ଟର ସିଏ ତାର ଓପେନ୍ ଲୁପ୍ ଗେନ୍ଟା ହେଲା ଇନଫାନାଇଟ୍। ତ ଇନଫାନାଇଟ୍ ଆମାଉଣ୍ଟର ସିଏ ଆମ୍ପ୍ଲିଫାଇ କରିଦେଲା ଭୋଲ୍ଟେଜକୁ। ତ ସେଇଟା ଆମର କାମରେ ଆସିଲାନି। ତ ତାକୁ ପୁଣି ଆମର ଓପେନ୍ ଲୁପ୍ ଗେନ୍କୁ କମିବା ପାଇଁ ଆମେ କ୍ଲୋଜ୍ ଲୁପ୍ ଗେନ୍ ଆଣିଲୁ। ସେଇଥିପାଇଁ ଆମେ କ'ଣ କଲୁ ନା, ଫାଷ୍ଟ ଆମ ଆମ୍ପ୍ଲିଫାୟରଟା ଏମିତି ଥିଲା। ଠିକ୍ ଅଛି, ଏମିତିଆ ଥିଲା, V1, V2, ତାପରେ ଏଠି ଇନଭର୍ଟିଂ, ନନ୍ ଇନଭର୍ଟିଂ ଟର୍ମିନାଲ ଏମିତିଆ ଥିଲା, ଏଠି ଭି not output ଥିଲା। ତ ଏଇଟା ଓପେନ୍ ଲୁପ୍ ଗେନ୍ ଥିଲା। ତ ଆମେ ଏଠି କ'ଣ କଲୁ ନା, ତାର ଯେଉଁ ଭୋଲ୍ଟେଜ୍ ଗେନ୍ କମ୍ କରିବା ପାଇଁ ଏଠି ଗୋଟେ ନେଗେଟିଭ୍ ଫିଡ଼ବ୍ୟାକ୍ ଜଏନ୍ କରିଥିଲୁ। ଠିକ୍ ଅଛି, ତ ଏଇ ଯେଉଁ ନେଗେଟିଭ୍ ଫିଡ଼ବ୍ୟାକ୍ ଯେଉଁ ଆମେ ଜଏନ୍ କରିଥିଲୁ, ତ ତା କାମ କ'ଣ ଥିଲା ନା, ତା କାମ କେବଳ ଏତିକି ଥିଲା କି ସିଏ ସର୍କିଟ୍ର ଯେଉଁ ଭୋଲ୍ଟେଜ୍ ଆମ୍ପ୍ଲିଫାଇ ଯେଉଁ ହେଉଛି, ଏ କ୍ଲୋଜ୍ ଲୁପ୍ ଲେଖୁଛି, ଏ କ୍ଲୋଜ୍ ଲୁପ୍ଟା ଇନଫାନାଇଟ୍ ହେବନି, ଲେସ୍ ଦେନ୍ ଇନଫାନାଇଟ୍ ହେବ। ଠିକ୍ ଅଛି, କ୍ଲିୟର? ତ ସେଇଥିପାଇଁ ଆମେ ନେଗେଟିଭ୍ ଫିଡ଼ବ୍ୟାକ୍ ୟୁଜ୍ କରୁଥିଲୁ। ଏସବୁ ଜିନିଷ ଆମେ ଆଗ କ୍ଲାସ୍ରେ ବି ଡିସ୍କସ୍ କରିସାରିଛେ। ତ ଏଠି ଫାଷ୍ଟ କନସେପ୍ଟ ଗୋଟେ ଆସୁଛି ଭର୍ଚୁଆଲ ଗ୍ରାଉଣ୍ଡ। ଠିକ୍ ଅଛି, ଦେଖ, କନସେପ୍ଟ ଅଫ୍ ଭର୍ଚୁଆଲ, ଠିକ୍ ଅଛି, କନସେପ୍ଟ ଅଫ୍ ଭର୍ଚୁଆଲ ଗ୍ରାଉଣ୍ଡ। ଠିକ୍ ଅଛି, ମୁଁ ଏତିକି କେବଳ ମ୍ୟାଥମେଟିକାଲ ହିସାବରେ ଯିବି। ଠିକ୍ ଅଛି, ତ ଏଇଟା ଆମେ ନେଇଛେ। ବର୍ତ୍ତମାନ ଏଗୁଡ଼ାକୁ ଆମେ ଆଇଡ଼ିଆଲ ଆମ୍ପ୍ଲିଫାୟର ୟୁଜ୍ କରୁନୁ। ଠିକ୍ ଅଛି, ଏଇଟା ହେଉଛି ପ୍ରାକ୍ଟିକାଲ ଆମ୍ପ୍ଲିଫାୟର ସବୁ। ଏଠି V1, ଏଠି V2, negative feedback ଗୋଟେ ଲାଗିଛି। ଠିକ୍ ଅଛି, ଏଇଟା ହେଉଛି RF V not. ତ ସେ କ'ଣ କହୁଛି, ଯେତେବେଳେ ତୁମେ ଭର୍ଚୁଆଲ ଗ୍ରାଉଣ୍ଡ କରୁଛ ନା, ସେତେବେଳେ ଏଇଠି ଯେଉଁ ଭୋଲ୍ଟେଜଟା ମନେକର V1 dash ନେଉଛି, ତ V1 dash equal to V2। ଏଇ ନୋଟ୍ ପଏଣ୍ଟ ଯେଉଁ, ଏଇ ନୋଟ୍ ପଏଣ୍ଟର ଭୋଲ୍ଟେଜ ୟାର ଭୋଲ୍ଟେଜ ସହିତ ସେମ୍ ହେବ।
ଏଇ କନସେପ୍ଟଟାକୁ ହିଁ କୁହାହେଉଛି ଭର୍ଚୁଆଲ ଗ୍ରାଉଣ୍ଡ କନସେପ୍ଟ। ଠିକ୍ ଅଛି। ତ ଫାର୍ଷ୍ଟ ଆମେ ଏହାକୁ ଗୋଟେ ଆଇଡ଼ିଆଲ ଅପରେସନ ଆମ୍ପ୍ଲିଫାୟାର ନେଇକି ପ୍ରୁଫ୍ କରୁଛେ। ଠିକ୍ ଅଛି। ତ ଆଇଡ଼ିଆଲ ଅପରେସନ ଆମ୍ପ୍ଲିଫାୟାର ଆମେ ଜାଣିଛୁ ଏ ଓପେନ୍ ଲୁପ୍ ଗେନ୍ ହେଲା ଇନଫାନାଇଟ୍। ତ ଇନଫାନାଇଟ୍କୁ ଆମେ ଏମିତି ଲେଖିପାରିବା 1/0। ତ ବର୍ତ୍ତମାନ ଲେଖ, ପୁଣି ଏ ଓପେନ୍ ଲୁପ୍ ଗେନ୍ ସମାନ ଆମେ କେତେ ଜାଣିଛେ? V D by V naught, sorry, V naught by V D। ଠିକ୍ ଅଛି। ତ ବର୍ତ୍ତମାନ ଏଠି କିର୍ଚଫ ଲ ପକାଅ। ଭି ଡି ହେଉଛି କେତେ? ସରି, କିର୍ଚଫ ଲ ଡାଇରେକ୍ଟ ହେଇଯିବ। ତ 1/0 equal to V naught by V D equal to V D ହେଉଛି ତୁମର କେତେ? V naught by V2 minus V1। ତେବେ ଆସିଲା 1/0 equal to V naught divide by V2 minus V1। ତ V2 minus V1 equal to 0, ତ V2 equal to V1। ଠିକ୍ ଅଛି, V2 equal to V1। ଏଠି ଆମେ ଯେହେତୁ କିଛି ରେଜିଷ୍ଟର ଲଗେଇନୁ, ତ ୟା ଭୋଲ୍ଟେଜ୍ ଯେତିକି, ୟା ଭୋଲ୍ଟେଜ୍ ବି ସେତିକି, V1। ଜାଣିପାରିଲ? ତ ଏଠୁ ପ୍ରୁଫ୍ ହେଇଗଲା V2 equal to V1, ଏ ଦୁଇଟା ସେମ୍ ରହିବ ଭୋଲ୍ଟେଜ୍। ଠିକ୍ ଅଛି, ଜଷ୍ଟ ଏଟା ପ୍ରୁଫ୍। ଯେତେବେଳେ ବି ତୁମେ ପ୍ରୋବ୍ଲେମର କାଲକୁଲେସନ୍ କରିବ, ଗୋଟେ ବଡ଼ ସର୍କିଟ୍ ଥିବ, ତ ସବୁବେଳେ ଦେଖିଦେବ ଏ ନୋଡ୍ ପଏଣ୍ଟର ଭୋଲ୍ଟେଜ୍, ୟାର ତଳ ଯେଉଁ ସର୍କିଟ୍ ଲାଗିଥିବ ତା ଭୋଲ୍ଟେଜ୍ ଯେତିକି, ୟା ଭୋଲ୍ଟେଜ୍ ସବୁବେଳେ ସେତିକି ସେମ୍ ହେବ, ଡାଇରେକ୍ଟ ସେଇଟା ପୁଟ୍ କରିବ। ତ ସେଇଟାକୁ କୁହାହେଉଛି କନସେପ୍ଟ ଅଫ୍ ଭର୍ଚୁଆଲ ଗ୍ରାଉଣ୍ଡ। ଠିକ୍ ଅଛି, ଲେଖିନିଅ, ଲିଭେଇନି। ଠିକ୍ ଅଛି। ଆଉ ଗୋଟେ କଥା ଏଠି ମନେ ରଖିବ, ଯେତେବେଳେ ଏଇଟା ଇନଭର୍ଟିଂ ଟର୍ମିନାଲରେ କନେକ୍ଟ ଥିବ ନା, ମାନେ ବୁଝିପାରୁଛ ତ? ଏଇଟା ଆମ୍ପ୍ଲିଫାୟାରଟା ଅଛି, ଏଇଟା ଇନଭର୍ଟିଂ ଟର୍ମିନାଲ, ଏଇଟା ନନ୍ ଇନଭର୍ଟିଂ ଟର୍ମିନାଲ। ଯେତେବେଳେ ଇନଭର୍ଟିଂ ଟର୍ମିନାଲ ଫିଡ଼ବ୍ୟାକ୍ ସର୍କିଟଟା ଥିବ, ସେତେବେଳେ ହିଁ ଏଇ ଯେଉଁ କନସେପ୍ଟ ଅଫ୍ ଭର୍ଚୁଆଲ ଗ୍ରାଉଣ୍ଡଟା କାମ କରିବ। ଯେତେବେଳେ ଉଲ୍ଟା ଥିବ, ମନେକର ଏଠି ନନ୍ ଇନଭର୍ଟିଂ ଥିବ, ଏଠି ଇନଭର୍ଟିଂ ଥିବ, ସେତେବେଳେ କନସେପ୍ଟ ଅଫ୍ ଭର୍ଚୁଆଲ ଗ୍ରାଉଣ୍ଡ କାମ କରିବନି। ଠିକ୍ ଅଛି, ଏଇ କଥାଟା ଧ୍ୟାନରେ ରଖିଥିବ, କାରଣ ଯେତେବେଳେ ତୁମକୁ କ୍ୱେଶ୍ଚନ୍ ଦେଇଥିବ, ଯଦି ସିଏ ମାନେ କ୍ୱେଶ୍ଚନ୍ରେ ଚାଲାକି କରିକି ଯଦି ସିଏ ମାନେ ଦେଇଦେଇଥିବ କି ନନ୍ ଇନଭର୍ଟିଂ ଟର୍ମିନାଲରେ ସିଏ ଫିଡ଼ବ୍ୟାକ୍ ସର୍କିଟଟା କନେକ୍ଟ କରିଥିବ ଆଉ ଏଠି ତଳେ ଗ୍ରାଉଣ୍ଡେଡ଼ କରିଥିବ, ଦେଇକି ସିଏ ତୁମେ ଏଠି ଡାଇରେକ୍ଟ ଜିରୋ ପୁଟ୍ କରିପାରିବନି। ଠିକ୍ ଅଛି, କାରଣ ଏଇଟା କେବଳ ଇନଭର୍ଟିଂ ଟର୍ମିନାଲ ପାଇଁ ହିଁ ଏ କେସ୍ଟା ଲାଗୁ ହେଇପାରିବ, ନନ୍ ଇନଭର୍ଟିଂ ଟର୍ମିନାଲ ପାଇଁ ନୁହଁ। ଠିକ୍ ଅଛି, ସେମିତି କାଢ଼ିକି ପ୍ରୁଫ୍ କରିପାରିବ, ଦେଖିବ ଆସିବନି, ସେମ୍ ଆସିବନି। ଠିକ୍ ଅଛି, ବହୁତ ଗରମ ହେଉଛି ନୁହଁ କି? ତ ଫାଷ୍ଟ ଆଜି ଦେଖିବା inverting operational amplifier। Inverting operational amplifier, ଠିକ୍ ଅଛି। ଇନଭର୍ଟିଂ ଅପରେସନାଲ ଆମ୍ପ୍ଲିଫାୟାର ଜାଣ, ମୁଁ ଆଗରୁ ବାରମ୍ବାର କହିଛି। ଆମ୍ପ୍ଲିଫାୟାର ଅଛି, ଇନଭର୍ଟିଂ ଟର୍ମିନାଲ, ନନ୍ ଇନଭର୍ଟିଂ ଟର୍ମିନାଲ। ଏଟାକୁ ଗ୍ରାଉଣ୍ଡେଡ଼ କରିଦିଆଯାଇଛି, ଏଠି ଫିଡ଼ବ୍ୟାକ୍ ସର୍କିଟ୍ ଲାଗିଛି। ଠିକ୍ ଅଛି, ଏଇଟାକୁ ମୁଁ ଦେଇଦେଲି V1 R1, V2 ଦେଇଦେଲି, ଏଇଟାକୁ RF ଦେଇଦେଲି, ଭି ନଟ୍ ଦେଇଦେଲି। ଠିକ୍ ଅଛି, ତ ବର୍ତ୍ତମାନ କିର୍ଚଫ ଲ ପକେଇବା। ଫାର୍ଷ୍ଟ କଥା, ଏଠି ଭର୍ଚୁଆଲ ଗ୍ରାଉଣ୍ଡ କନସେପ୍ଟ ଲାଗିପାରିବ କି ନାହିଁ ମୋତେ କୁହ। ହଁ, ଲାଗିପାରିବ, କାରଣ ଏଇଟା ଇନଭର୍ଟିଂ ଟର୍ମିନାଲରେ କନେକ୍ଟ ଅଛି। ତ ଏଠି ଯଦି ଗ୍ରାଉଣ୍ଡେଡ଼ ଅଛି, ଏଟା ଯଦି ଜିରୋ ଗ୍ରାଉଣ୍ଡେଡ଼ ମାନେ 0 ଭୋଲ୍ଟ, ତ ଏଠି ଯଦି 0 ଭୋଲ୍ଟ, ତ V2 equal to 0 volt ପାଇଗଲେ ଆମେ। ତ ବର୍ତ୍ତମାନ କିର୍ଚଫ ଲ ପକାଅ, V1 minus V2 divide by R1 equal to V2 minus V naught divide by RF। ମୁଁ ଏଟା କିର୍ଚଫ କରେଣ୍ଟ ଲ ପୁଟ୍ କରୁଛି, ତମେ ଜାଣିପାରିଲ ତ କେମିତି କରୁଛି? I1 equal to I2 plus I3। ଏଠୁ I1 ଯାଉଛି, I2 plus I3। ଜାଣିପାରିଲ? ଏଠି ରେଜିଷ୍ଟାନ୍ସ ଲାଗିଛି ତ କରେଣ୍ଟ ଚେଞ୍ଜ ହେଲା, ଏଠି ଗୋଟେ ରେଜିଷ୍ଟାନ୍ସ, କରେଣ୍ଟ ଚେଞ୍ଜ ହେଲା। I1 equal to I2 plus I3। Clear? ତ I1 କୁ ଏଠି ଭାଙ୍ଗିକି ଲେଖିଲି, I2 ଭାଙ୍ଗିକି ଲେଖିଲି, I3 କୁ ସଲ୍ଭ କଲେ ଏତିକି ପାଇଲି। ଠିକ୍ ଅଛି, ତ ଏହାକୁ ବର୍ତ୍ତମାନ ପୁଟ୍ କରିଦିଏ value। V1 minus V2 equal to ଆମକୁ ଜିରୋ ବାହାର କଲେ କନସେପ୍ଟ ଅଫ୍ ଭର୍ଚୁଆଲ ଗ୍ରାଉଣ୍ଡରୁ 0 minus V naught divide by RF। Then V1 by R1 equal to minus V naught divided by RF। ତେଣୁ ଆମର ଏଠି କ'ଣ ବାହାର କରିବାର ଅଛି? ଆଉଟପୁଟ୍ ବାହାର କରିବାର ଅଛି। ତ ସରି, V naught by V1ର ରେସିଓ ବାହାର କରିବାର ଅଛି, ଆଉଟପୁଟ୍ ବାଇ ଇନପୁଟ୍ର ରେସିଓ ବାହାର କରିବାର ଅଛି। ତ ମାଇନସ୍ R1 by RF। ଠିକ୍ ଅଛି, ଉଲ୍ଟା ଲେଖିନି। V naught by V1 ହେଲା RF by R1। ଠିକ୍ ଅଛି, ଜାଣିପାରିଲ? ଇନଭର୍ଟିଂ ଅପରେସନାଲ ଆମ୍ପ୍ଲିଫାୟରର ତାର ଯେଉଁ କରେଣ୍ଟ ଗେନ୍ କେତେ, ସରି, ଭୋଲ୍ଟେଜ୍ ଗେନ୍ କେତେ? Minus RF by R1 equal to V naught by V1। ଠିକ୍ ଅଛି, ଏଇଟା ହେଉଛି ସୋର୍ସ VS। Clear? ଜାଣିପାରିଲ? ଜଷ୍ଟ ଜାଣିପାରୁଛ ତ? କିଛି ମନେ ରଖିବାର ନାହିଁ, ଏ ଜିନିଷ କିଛି ମନେ ରଖିବାର ନାହିଁ। ଯଦି ତୁମକୁ କିର୍ଚଫ୍ କରେଣ୍ଟ ଲ ଜଣା ଅଛି, ଡାଇରେକ୍ଟ କିର୍ଚଫ୍ କରେଣ୍ଟ ଲ ପକେଇଲ, V1 minus V2 by RF, V2 minus V naught by RF put କଲ। ତାପରେ V2ର ଭ୍ୟାଲୁ ଜଣା ଅଛି, କନସେପ୍ଟ ଅଫ୍ ଭର୍ଚୁଆଲ ଗ୍ରାଉଣ୍ଡ ନେଇକି ଏଠି ଜିରୋ ହେଇଗଲା। ଯଦି ଏଠି କିଛି ଭୋଲ୍ଟେଜ୍ ଥାନ୍ତା, ଏଠି ଯଦି 2 ଭୋଲ୍ଟ ଥାନ୍ତା, ତ ଯଦି ଯେଉଁ 2 ଭୋଲ୍ଟ ଥାନ୍ତା, ଏଠି ଯଦି ବ୍ୟାଟେରୀ ଗୋଟେ କନେକ୍ଟେଡ୍ ଥାନ୍ତା, ଏକୁ 2 ଭୋଲ୍ଟ ଦିଆଯାଇଥାନ୍ତା, ତ V2 equal to 2 volt ହେଇଥାନ୍ତା। ଜାଣିପାରୁଛ? ଆଉ କ'ଣ ପାଇଁ ଏଠି କନସେପ୍ଟ ଅଫ୍ ଭର୍ଚୁଆଲ ଗ୍ରାଉଣ୍ଡ ଲାଗିଲା? ଯେହେତୁ ଏଠି ଇନଭର୍ଟିଂ ଟର୍ମିନାଲରେ କନେକ୍ଟେଡ୍ ଅଛି। ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖିବ, ଗୋଟେ କନସେପଚୁଆଲ ଜିନିଷଟା କି ଯେକୌଣସି ମାନେ ଯେଉଁ ଅପରେସନାଲ ଆମ୍ପ୍ଲିଫାୟର ନା, କେବେ ବି ୟା ଭିତରକୁ କରେଣ୍ଟ ଏଣ୍ଟ୍ରି କରେନି। ଠିକ୍ ଅଛି, ୟା ଭିତର ଦେଇ କେବେ ବି କରେଣ୍ଟ ପାସ୍ କରେନି, ସବୁବେଳେ କରେଣ୍ଟ ଏଇ ଫିଡ଼ବ୍ୟାକ୍ ସର୍କିଟ୍ ଦେଇକି ହିଁ ଯାଏ। ଠିକ୍ ଅଛି ତ? କ୍ଲିୟର? ଲିଭେଇନି। ତାପରେ ଦେଖିବା non inverting operational amplifier। Non inverting operational amplifier। ଠିକ୍ ଅଛି, ସେମ୍, କେବଳ କିର୍ଚଫ୍ ଲ ପକେଇବ। ଏଠି କ'ଣ ହେଇଛି ନା ଏଇଟା ଗ୍ରାଉଣ୍ଡେଡ୍ ଅଛି। ଠିକ୍ ଅଛି, ଗ୍ରାଉଣ୍ଡେଡ୍ ଅଛି। ଏଠି ରେଜିଷ୍ଟାନ୍ସ ଗୋଟେ R1 ଲାଗିଛି, ଏଇଟା ବ୍ୟାଟେରୀ କନେକ୍ଟ ଅଛି 2 ଭୋଲ୍ଟ। ଠିକ୍ ଅଛି, ବା ଏଇଠି ଭି ସୋର୍ସ ଦେଇଦିଅ, ସୋର୍ସ ଭୋଲ୍ଟେଜ ଏଠି କନେକ୍ଟେଡ୍ ଅଛି। ଏଇଟା ହେଉଛି ନେଗେଟିଭ୍, ଏଇଟା ହେଉଛି ପଜିଟିଭ୍। ତା ମାନେ ଏଠି ସୋର୍ସ କେଉଁ ସାଇଡ଼୍ରେ ଇମ୍ପ୍ଲିମେଣ୍ଟ କରାହେଇଛି ନା ନନ୍ ଇନଭର୍ଟିଂ ଟର୍ମିନାଲରେ। ସେଇଥିପାଇଁ ଆମେ ଏହାକୁ ନନ୍ ଇନଭର୍ଟିଂ ଅପରେସନାଲ ଆମ୍ପ୍ଲିଫାୟର କହୁଛୁ। କିନ୍ତୁ ଏଠି ଆମେ ବର୍ତ୍ତମାନ ମୋତେ ଏଠି କୁହ, ଆମେ ଏଠି concept of virtual ground put କରିପାରିବା କି? କୁହ, ଭାବି କୁହ। ହଁ, ପୁଟ୍ କରିପାରିବା। କ'ଣ ପାଇଁ ନା ଏଠି ଆମର ଫିଡ଼ବ୍ୟାକ୍ ସର୍କିଟଟା କେଉଁଠି ଲାଗିଛି? ନେଗେଟିଭ୍ ଫିଡ଼ବ୍ୟାକ୍ରେ ଲାଗିଛି ନା, ମାନେ ସରି, ଇନଭର୍ଟିଂ ଟର୍ମିନାଲରେ ଫିଡ଼ବ୍ୟାକ୍ ସର୍କିଟଟା ଲାଗିଛି ନା। ତ ଏଠି ଆମେ ଯେତେବେଳେ ନେଗେଟିଭ୍ ମାନେ ଯେଉଁ ସରି, ନନ୍ ଇନଭର୍ଟିଂ ଟର୍ମିନାଲରେ, ଇନଭର୍ଟିଂ ଟର୍ମିନାଲରେ ଯେତେବେଳେ ନେଗେଟିଭ୍ ଫିଡ଼ବ୍ୟାକ୍ ସର୍କିଟଟା ତୁମର ଲାଗିଛି ନା, ସେତେବେଳେ ତୁମେ କନସେପ୍ଟ ଭର୍ଚୁଆଲ ଗ୍ରାଉଣ୍ଡ ପୁଟ୍ କରିବ। ଏତିକି କଥା ମନେ ରଖ, ଆଉ ସବୁବେଳେ କନସେପ୍ଟ ଭର୍ଚୁଆଲ ଗ୍ରାଉଣ୍ଡ ପକାଇ ପାରିବ। ଏଠି ଆଉଟପୁଟ୍ ଭୋଲ୍ଟେଜ୍ ଭି not, ବାସ୍, ଆଉ କିଛି ଦରକାର ନାହିଁ। ଏଠି ତ ଡାଇରେକ୍ଟ ତୁମେ କିର୍ଚଫ୍ କରେଣ୍ଟ ଲ ପୁଟ୍ କର। ସବୁବେଳେ କିର୍ଚଫ୍ କରେଣ୍ଟ ଲଟା ୟୁଜ୍ କରିବ, କାରଣ ସେଟା ଇଜି ହୁଏ ମାନେ ଏଇ ଯେଉଁ କାଲକୁଲେସନରେ। ତ 0 minus VS divide by R1। ତୁମେ ନିଜେ ଟ୍ରାଏ କର, ଲାଷ୍ଟକୁ ମୋ ସହ ପଠାଇଦେବ। 0 minus VS divide by R1, ତାପରେ VS minus V naught divide by RF। ଏଇଟା VS କେମିତି ହେଲା ଜାଣିପାରିଲ? କନସେପ୍ଟ ଭର୍ଚୁଆଲ ଗ୍ରାଉଣ୍ଡ ନେଇକି। ତ ବର୍ତ୍ତମାନ minus VS by R1 equal to VS by RF minus V naught by RF। Then minus VS by RF minus VS by RF equal to minus V naught by RF। Minus minus ସବୁ ପ୍ଲସ୍ ହେଇଗଲା। ଠିକ୍ ଅଛି, ତାପରେ ଏଠି ୟାକୁ ଲେଖିଲେ, ସରି, ଏଇଟା R1, VS by, direct ମୁଁ ୟାକୁ ଲେଖିଦେଉଛି, ସଲ୍ଭ କରିକି ପାଇବ V naught by VS equal to 1 plus RF by R1। ଠିକ୍ ଅଛି, ସଲ୍ଭ କର, ଏତିକି ପାଉଛ, ମିଳିବ, ଏତିକି ମିଳିବ। କିର୍ଚଫ୍ କରେଣ୍ଟ ଲ ପୁଟ୍ କର, ଡାଇରେକ୍ଟ ଏତିକି ଆସିଯିବ। ଠିକ୍ ଅଛି, କ୍ଲିୟର? ଗୁଡ଼ାକ ଜଷ୍ଟ ଆସୁଛି। ୟା ପରେ ତୁମର ଯେଉଁ ଇଏ ସର୍କିଟ୍, ବଡ଼ ବଡ଼ ସର୍କିଟ୍ ଗୁଡ଼ାକ ଆସିବ। ମାନେ କିଛି ନାହିଁ, ଏଇ ଯେଉଁ ଅପରେସନାଲ ଆମ୍ପ୍ଲିଫାୟର ଉପରେ ତ ଏଇ ଯେଉଁ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଗୁଡ଼ାକରେ ଡାଇରେକ୍ଟ ପଚାରି ଦେଇଥିବ ଯେ ନନ୍ ଇନଭର୍ଟିଂ ଅପରେସନାଲ ଆମ୍ପ୍ଲିଫାୟରରେ ତୁମର ଭୋଲ୍ଟେଜ୍ ଗେନ୍ଟା କେତେ। ଠିକ୍ ଅଛି, ଡାଇରେକ୍ଟ ତୁମକୁ ଏତିକି ହିଁ ବସେଇବାର ଅଛି ସେଠି, 1 plus RF by R1। କି ଥରେ ଥରେ ଏମିତିଆ ସର୍କିଟ୍ ଦେଇଦେଇଥିବ, ଏମିତିଆ ସର୍କିଟ୍ ଦେଇଥିବ, ଆଉଟପୁଟ୍ ଭୋଲ୍ଟେଜ୍ କେତେ? ଆଉଟପୁଟ୍ ଭୋଲ୍ଟେଜ୍ କ'ଣ ଦେଇପାରିବ? ଇନପୁଟ୍ ଭୋଲ୍ଟେଜ୍ ଯଦି ତୁମକୁ ଦିଆଥିବ, V naught equal to VS into 1 plus RF by R1। ଠିକ୍ ଅଛି, କାଢ଼ିପାରିବ ଆରାମସେ। ଜାଣିପାରିଲ ତ? ମେନ୍ କଥା ହେଉଛି ଏଠି ତୁମେ ଫର୍ମୁଲା ଘୋଷିବାର ନାହିଁ। ଠିକ୍ ଅଛି, ଫର୍ମୁଲା ଯଦି ଘୋଷୁଛ ତେବେ ଇଲେକ୍ଟ୍ରୋନିକ୍ସରେ ତୁମ କାମରେ ଆସିବ ନାହିଁ। ଠିକ୍ ଅଛି, ମାନେ ପ୍ରୋବାବିଲିଟି ବହୁତ କମ୍।
କାରଣ ସେ ଡାଇରେକ୍ଟ କ୍ୱେଶ୍ଚନ୍ ତୁମକୁ ଦେଇଦେବ। ସବୁବେଳେ ମାନେ ୟୁଜ୍ କରିବା ଶିଖ। Kirchhoff current law, Kirchhoff voltage law. Kirchhoff voltage law ପକେଇକି ବି ବାହାର କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। Kirchhoff current law, Kirchhoff voltage law ସବୁବେଳେ ୟୁଜ୍ କରିବା ଶିଖ। କିର୍ଚଫ୍ ମାନେ ଏଇ ଦୁଇଟା ୟୁଜ୍ କରିକି ତୁମେ ଆରାମସେ କାଲକୁଲେସନ୍ କରିପାରିବ। ଓକେ, ଲିଭଉଛି। ଠିକ୍ ଅଛି, ତ ମୁଁ ୟାକୁ ବର୍ତ୍ତମାନ ୟୁଜ୍ କରି ଗୋଟେ ଛୋଟିଆ ପ୍ରୋବ୍ଲେମ୍ ଦେଉଛି, ନିଜେ ଟ୍ରାଏ କର। ମନେକର ଛୋଟିଆ ପ୍ରୋବ୍ଲେମ୍, ଏଇଠି ଗୋଟେ 2 ଭୋଲ୍ଟ ଇନପୁଟ୍ ଅଛି, ତାପରେ ଏଠି ଗୋଟେ 3 ଭୋଲ୍ଟ ଅଛି। ଭି not output. ଏଠି R1 ହେଉଛି 2 ଓମ୍, ଏଠି ହେଉଛି 3 ଓମ୍। ଠିକ୍ ଅଛି, ଠିକ୍ ଅଛି। ବର୍ତ୍ତମାନ ସରି, କିଲୋ ଓମ୍, କିଲୋ ଓମ୍। ତ ବର୍ତ୍ତମାନ ତୁମେ କାଲକୁଲେଟ୍ କର ଭି ନଟ୍ କେତେ। ନିଜେ ଟ୍ରାଏ କର, ଟ୍ରାଏ କରିକି ମୋତେ କୁହ। ଟ୍ରାଏ କର ନିଜେ, ବହୁତ ଇଜିଲି। ସେମିତି ଜଷ୍ଟ କିର୍ଚଫ୍ ଲ ପକାଅ, concept of virtual ground use କର, ବାହାର କର। ଠିକ୍ ଅଛି, ଭିଡ଼ିଓ ପଜ୍ କରିକି ଟ୍ରାଏ କର। ଠିକ୍ ଅଛି, ଏବେ ମୁଁ କରୁଛି, ଦେଖ। କିର୍ଚଫ୍ ଏଠି concept of virtual ground use ହେଇପାରିବ କି ନାହିଁ? ହଁ, ୟୁଜ୍ ହେଇପାରିବ, କାରଣ ଏଟା ଫିଡ଼ବ୍ୟାକ୍ ସର୍କିଟଟା ଇନଭର୍ଟିଂ ଟର୍ମିନାଲରେ ଲାଗିଛି। ତ ଏଠି ଡାଇରେକ୍ଟ 3 ଭୋଲ୍ଟ ଆସିଗଲା। ତ 2 minus 3 divide by 2 equal to 3 minus V naught divide by 3, minus 1 by 2 equal to 3 minus V naught divide by 3, minus 3 by 2 equal to 3 minus V naught। ଠିକ୍ ଅଛି, ତ minus V naught equal to minus 3 by 2 minus 3, V naught equal to 3 by 2 plus 3। ଠିକ୍ ଅଛି, 3 by 2 plus 3 plus କରିକି ତୁମେ ଦେଖିଦେବ କେତିକି ଆସୁଛି। This is equal to V naught, okay? ଏମିତି ଛୋଟ ଛୋଟ ଜଷ୍ଟ ଗୋଟେ ତୁମର ସ୍କିଲ୍ ବଢ଼ାଇବା ପାଇଁ ପ୍ରୋବ୍ଲେମଟା ଥିଲା, ତ ନିଜେ ଟ୍ରାଏ କର। ଠିକ୍ ଅଛି, ଏଇ କ୍ୱେଶ୍ଚନର ଯଦି ତୁମର ଆନ୍ସର୍ ଆସୁନି, ତା ମାନେ ତୁମେ କିର୍ଚଫ୍ କରେଣ୍ଟ ଲ ୟୁଜ୍ କରିବା ଠିକ୍ସେ ବର୍ତ୍ତମାନ ସୁଦ୍ଧା ଜାଣିନ, ତ ତାକୁ ବେଟର୍ କରିବା ପାଇଁ ଟ୍ରାଏ କର। ଠିକ୍ ଅଛି, ଲିଭେଇନି ଏଇଟା। ଠିକ୍ ଅଛି, ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଦେଉଛି, ହୋମୱାର୍କ ଦେଉଛି ଗୋଟେ କ୍ୱେଶ୍ଚନ୍, ଏଇଟା ନିଜେ ଟ୍ରାଏ କର। ଠିକ୍ ଅଛି, ବଡ଼ କ୍ୱେଶ୍ଚନ୍ ଟିକେ ଅଛି। ଯଦି ନ ହେଉଛି ମୋତେ କମେଣ୍ଟ କର, ମୁଁ ସଲ୍ୟୁସନ୍ ଦେଇଦେବି। ଠିକ୍ ଅଛି, ଗ୍ରୁପ୍ରେ ସଲ୍ୟୁସନ୍ ଦେଇଦେବି ଯଦି ନ ହେଉଛି, କିନ୍ତୁ ଫାଷ୍ଟ ନିଜେ ଟ୍ରାଏ କର, ନିଜେ ଟ୍ରାଏ କରିବାଟା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, କ୍ୱେଶ୍ଚନ୍ଟା ନେଗେଟିଭ୍ ପଜିଟିଭ୍ ରହିଲା, ଏଠି 2 ଭୋଲ୍ଟ ରହିଲା, ରେଜିଷ୍ଟାନ୍ସ ହେଉଛି 2 କିଲୋ ଓମ୍, ଗ୍ରାଉଣ୍ଡେଡ଼ କରାହେଇଛି ଏଇଟା। ତାପରେ ଏଠି ଗୋଟେ 10 କିଲୋ ଓମ୍ର ରେଜିଷ୍ଟାନ୍ସ ଲାଗିଛି। ଏଠି 20, ସରି, ଏଠି ଗୋଟେ ରେଜିଷ୍ଟାନ୍ସ ଅଛି ମଝିରେ 20 କିଲୋ ଓମ୍। ଏଇଟା ଗୋଟେ 5 ଭୋଲ୍ଟ ବ୍ୟାଟେରୀ ଲାଗିଛି। ସେ ପଚାରୁଛି ଭି ନଟ୍ କେତେ। ଠିକ୍ ଅଛି, କିଛି କାରଣ ମୁଁ ଜଷ୍ଟ ହିଣ୍ଟ ଦେଇଦେଉଛି। ସେମ୍ କିର୍ଚଫ୍ ଲ ପକେଇଲ, ଏଠୁ ଏଠି ଭର୍ଚୁଆଲ ଗ୍ରାଉଣ୍ଡ ପକେଇକି କେତେ ଦେଖିବ କେତେ ହେଉଛି, ଏଠି ପକେଇକି ଏଇ ନୋଡ୍ ପଏଣ୍ଟ ବାହାର କରିବ। ଆଉ କିର୍ଚଫ୍ ଲ ଆମେ କେମିତି କରୁ? ନୋଡ୍ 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 ନୋଡ୍, ଗୋଟେ ଗୋଟେ ନୋଡ୍ ପଏଣ୍ଟ କାଲକୁଲେଟ୍ କରିକି ଯାଉ ନା। ତ ଫାଷ୍ଟ ଆମେ କେବଳ ଏଇ ନୋଡ୍ ପଏଣ୍ଟଟା କାଲକୁଲେଟ୍ କରୁଥିଲେ, ତାପରେ ଆମେ କ'ଣ କରିବା? ଏଇ ନୋଡ୍ ପଏଣ୍ଟରେ ଏ ନୋଡ୍ ପଏଣ୍ଟ କାଲକୁଲେଟ୍ କରିକି ଏ ନୋଡ୍ ପାଇଲେ, ତାପରେ ଏ ନୋଡ୍ ପଏଣ୍ଟର ପୁଣି ଏପଟୁ କେତେ ଭୋଲ୍ଟେଜ୍, ଏପଟୁ କେତେ ଭୋଲ୍ଟେଜ୍ କାଲକୁଲେଟ୍ କରିକି ଭି ନୋଟ୍ ପାଇପାରିବ। ଠିକ୍ ଅଛି, ଠିକ୍ ଅଛି, ନିଜେ ଟ୍ରାଏ କର। ଯଦି ହେଇଗଲା ବହୁତ ଭଲ କଥା, ଆଉ ଯଦି ନ ହେଉଛି ମୋତେ କମେଣ୍ଟ କର, ମୁଁ ଗ୍ରୁପ୍ରେ ଦେଇଦେବି ହେଲା ଇଏ ସଲ୍ୟୁସନ୍ ଯଦି ନ ହେଉଛି। ଠିକ୍ ଅଛି, କିନ୍ତୁ ଫାଷ୍ଟ ନିଜେ ଟ୍ରାଏ କର, ତୁମ ବେଷ୍ଟ ଦିଅ ହେଲା। ଓକେ, ଲିଭେଇନି। ଠିକ୍ ଅଛି, ତ ଆଜି ଭିଡ଼ିଓରେ ଆମେ ଏତିକି ଦେଖିବା, ଆଉ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ସବଷ୍ଟ୍ରାକ୍ଟର, ତାପରେ ଏଡର, ଏଇସବୁ ଟପିକ୍ ଉପରେ ଆମେ ଡିସ୍କସ୍ କରିବା। ଆଉ ଆଜି ଭିଡ଼ିଓ ଟିକେ ଛୋଟ, କେବଳ ଦୁଇଟା ଟପିକ୍ ଉପରେ ମୁଁ ବନେଇଛି। ତ ଏଇ ଟପିକ୍ ଉପରେ ଯଦି ତୁମେ ପ୍ରୋବ୍ଲେମ୍ କିଛି କରିବା ପାଇଁ ଚାହୁଁଛ, ତ ମୁଁ ଗ୍ରୁପ୍ରେ ଏଇ ଜିନିଷ ଉପରେ, ମାନେ କିର୍ଚଫ୍ ଲ ବେସ୍ କରିକି ଯେଉଁ ଓପେମ୍ରେ କାଲକୁଲେସନ୍ ହୁଏ, ସେଇ କାଲକୁଲେସନ୍ ବେସ୍ କରିକି ମୁଁ କିଛି କ୍ୱେଶ୍ଚନ୍ ଦେଇଦେବି। ତ ସେଠି ଯେବେ ଭିଡ଼ିଓ ଅପଲୋଡ଼ କରିବି, ସେଇଦିନ ଗ୍ରୁପ୍ରେ କ୍ୱେଶ୍ଚନ୍ ବି ମୁଁ ଦେଇଦେବି, ତ ସେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ଆଉ ନେକ୍ସଟ ୟା ପରେ ଯେଉଁ ଭିଡ଼ିଓ ଆସିବ, ସେଥିରେ ସବଷ୍ଟ୍ରାକ୍ଟର, ଏଡର ଏଇସବୁ ଜିନିଷ ଉପରେ ଆମେ ଲଗାରିଦମିକ୍ ଆମ୍ପ୍ଲିଫାୟର, ବହୁତ ଜିନିଷ ଆସିବ। ତାପରେ ତୁମର ମେନ୍ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ସେଇ ଲଗାରିଦମିକ୍ ଆମ୍ପ୍ଲିଫାୟର, ଇଣ୍ଟିଗ୍ରେଟର, ଏଇସବୁ ଜିନିଷ ଉପରେ ବହୁତ କ୍ୱେଶ୍ଚନ୍ ଆସେ। ତାପରେ ସେଗୁଡ଼ାକ ଆମେ ସବୁ କରିବା। ତାପରେ ଇନଷ୍ଟ୍ରୁମେଣ୍ଟାଲ ଅପରେସନାଲ ଆମ୍ପ୍ଲିଫାୟର, ସେଗୁଡ଼ାକ ବି ଆମେ କରିବା। ଠିକ୍ ଅଛି, ସବୁ ଜିନିଷ ଅପରେସନାଲ ଆମ୍ପ୍ଲିଫାୟର କମ୍ପ୍ଲିଟଲି ସବୁ ଜିନିଷ ମୁଁ ପଢ଼େଇବି, କିଛି ବ୍ୟସ୍ତ ହେବାର ନାହିଁ। ଆଉ ଠିକ୍ ଅଛି, ଆଜି ଭିଡ଼ିଓ ପାଇଁ ଏତିକି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଆଉ ସମସ୍ତଙ୍କ ଫ୍ରେଣ୍ଡଙ୍କ ସହ, ସମସ୍ତଙ୍କ ସହ ସେୟାର କର, ଭିଡ଼ିଓକୁ ଲାଇକ୍ କର। ଆଉ ଯାହା କିଛି ଇମ୍ପ୍ରୁଭମେଣ୍ଟ ଚାହୁଁଛ କି ଏଇଭଳିଆ ଇମ୍ପ୍ରୁଭମେଣ୍ଟ ହେଇପାରିବ, କିଛି ହେଇପାରିବ, ତ କମେଣ୍ଟ କର। ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଠିକ୍ ଅଛି, thank you, thank you for your time.